ଶିକାର ହେଉଛନ୍ତି ଚାଷୀ। ନିର୍ଦ୍ଧାରିତ ମୂଲ୍ୟଠୁ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି ବିହନ ଓ ସାର। କେଉଁଠି ଲୋକମାନଙ୍କର ଇନ୍ସୁରାନ୍ସ ଟଙ୍କା ଜାଲ ଦସ୍ତଖତ କରି ହଡପ କରାଯାଉଛି ତ କେଉଁଠି ମୁଗ, ହରଡ଼, ଧାନ ଆଦି ବିହନକୁ ଚୋରାରେ ବିକ୍ରି କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ଅଞ୍ଚଳରୁ। ସରକାର ବିଭିନ୍ନ ପ୍ରକାରର ସାରର ମୂଲ୍ୟ ଧାର୍ଯ୍ୟ କରିଥିବା ବେଳେ ସେବା ସମବାୟ ସମିତିର ସେକ୍ରେଟାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତିନି ପ୍ରକାର ସାର ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, କିନ୍ତୁ ସେମାନେ କେବଳ ୟୁରିଆ ସାର ହିଁ ଦେଉଥିବା ଚାଷୀ କହିଛନ୍ତି। 270 ଟଙ୍କା ସାର ମୂଲ୍ୟ ହୋଇଥିବା ବେଳେ ସେମାନେ 300 ଟଙ୍କା କିମ୍ବା ତାଠାରୁ ଅଧିକ ଦାମରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଲୋକେ ବିରୋଧ କରିବାରୁ ସେମାନଙ୍କୁ ବାହାରୁ ସାର କିଣିବା ପାଇଁ ଧମକ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି।
ତାର ଅଭିଯୋଗ ଏଇଆ ଯେ ଆମେ 300 ଟଙ୍କା ଗୋଟେ ବସ୍ତା ସାର ପିଛା ନେଉଛନ୍ତି। ଆମେ କହିଲେ ବି ସେ ଶୁଣୁନାହାନ୍ତି। କୁହନ୍ତି 270 ଟଙ୍କା ଗଭର୍ଣ୍ଣମେଣ୍ଟ ହେଲେ ବି ଆମେ 300 ଟଙ୍କା ବିକିବୁ। ଆମର ଭଡ଼ା ବଟା ଅଛି, ଆମେ 300 ଟଙ୍କା ନଗଲେ ଆମେ ପୋଷେଇବୁନୁ, ନହେଲେ ତମ ଇଚ୍ଛା ହେଉଛି ନିଅ, ନହେଲେ ନାହିଁ, ଆମେ ଦେଇପାରିବୁନୁ। ବହୁ କଷ୍ଟମର ସବୁ ଯେତେ ସବୁ ନେଉଛି ଚାଷୀ ସମସ୍ତେ ସେଇ ଗୋଟେ କଥା କୁହନ୍ତି, 300 ଟଙ୍କାରେ ଆମେ କମେଇଲେ ବିକିପାରିବୁନୁ।
ଆପଣ କେତେ ନିର୍ଦ୍ଧାରଣ ହେଇଛି?
270 ଟଙ୍କା ଗଭର୍ଣ୍ଣମେଣ୍ଟ ପ୍ରାଇସ୍।
ବର୍ତ୍ତମାନ ସାର ତ ସୋସାଇଟି 300 ଟଙ୍କା ବିକ୍ରି ହେଉଛି, ଆପଣ ଦେଖୁଛନ୍ତି। ସେମାନେ କହିଲେ କହୁଛନ୍ତି କ'ଣ ଆମର ଭଡ଼ା ଅଧିକା ଲାଗୁଛି, ଆମେ ଠିଆ ବିକୁଛୁ ଅଧିକାରେ, ଆଉ ତମ ଇଚ୍ଛା ପାଇଲେ ନିଅ, ନହେଲେ ମୁଁ ଆଉ ଆଣିବିନି ସାର।
କେତେ ଟଙ୍କା ଲେଖା ବିକୁଛନ୍ତି?
300 ଟଙ୍କା ବିକୁଛନ୍ତି ପ୍ୟାକେଟକୁ।
କେତେ ଟଙ୍କା ଲେଖା ବିକିବା କଥା?
ସରକାର ରେଟ୍ 266 ଟଙ୍କା 8 ଟଙ୍କା ଥିଲା।
ଆପଣ ଉଚ୍ଚସ୍ତର ଅଧିକାରୀ ଜଣେଇଲେନି?
ନା, ଆମେ ଜଣେଇଲେ କିଛି ଲାଭ ନାହିଁ।
ଆଉ ଅନ୍ୟ ସାର ମିଳୁଛି ନା ଖାଲି ୟୁରିଆ ଉପରେ କହୁଛନ୍ତି?
ଖାଲି ୟୁରିଆଟା ଏଥର ଆଣିନ୍ତି ବୋଲି କହିଲେ, ଆଉ ଅନ୍ୟ ସାର ତ କାଦୁଅ ସାର ଫାଦୁଅ ସାର ସୋସାଇଟି କିଛି ଆସିନି।
ସେପଟେ ଏହି ଅଭିଯୋଗଗୁଡ଼ିକୁ ଖଣ୍ଡନ କରିଛନ୍ତି ଉକ୍ତ ସମବାୟ ସମିତିର ସେକ୍ରେଟାରୀ ରମେଶ ଚନ୍ଦ୍ର ରାଉତ। ସେ କହିଛନ୍ତି ଯେ ଆମେ ସାର ଧାର୍ଯ୍ୟ ମୂଲ୍ୟରେ ହିଁ ବିକ୍ରି କରୁଛୁ, ଯାହା ବି ଅଭିଯୋଗ ଆସିଛି ତାହା ଭିତ୍ତିହୀନ।
ନା, ସେମିତି କିଛି ହେଇନି। ବର୍ତ୍ତମାନ ଆମର 220 ବସ୍ତା ସାର, 222 ବସ୍ତା ସାର ଆସିଥିଲା। ଜମା ଯେ 5-7 ବସ୍ତା ବିକ୍ରି ହେଇଛି, ଆଉ ସବୁ ଷ୍ଟକ୍ ଅଛି।
ଆଉ ସବୁ ଷ୍ଟକ୍ ଅଛି। କେତେ ଲେଖା ବିକିଛନ୍ତି?
270 ଉପରେ ଖର୍ଚ୍ଚ ରଖିକି ବିକ୍ରି କରୁଛୁ। ଆଉ ଖର୍ଚ୍ଚ 18 ଟଙ୍କା, 17 ଟଙ୍କା ୟା ଭିତରେ ରଖିକି 280, 90 ୟାର ଭିତରେ 90 ବିକ୍ରି ହେଉଛି।
କେତେ ଖର୍ଚ୍ଚ ରଖି ବିକ୍ରି କରୁଛନ୍ତି?
ଆଉ
ଏଭଳି ପରିସ୍ଥିତିରେ କିଏ ସତ କହୁଛି ତାହା ଜାଣିବା କଷ୍ଟକର। ତା ଉପରେ ତଦନ୍ତ କରାଗଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।